ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଉଜ୍ଜଳ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ବର୍ତ୍ତମାନ ପୁରା ଚାରିଆଡ଼େ ଘୁରି ବୁଲୁଛି ଯେ କ'ଣ ସମସ୍ତଙ୍କ ମୁଣ୍ଡ ଖରାପ ହେଇଗଲାଣି ଯେ ରାସନ କାର୍ଡ଼ କଟିଯିବ। କାହିଁକି ରାସନ କାର୍ଡ଼ କଟିବ? ଏବଂ ନୂଆ ଲିଷ୍ଟ ମଧ୍ୟ ଆସି ସାରିଲାଣି ଏବଂ ସେ ଯେଉଁ ଆମର ଚାଲିଛି ଏବେ ନୂଆ ରାସନ କାର୍ଡ଼ ଲିଷ୍ଟ ମଧ୍ୟ ଆସିଯାଇଛି ପ୍ରତ୍ୟେକ ପଞ୍ଚାୟତକୁ ଯେ କ'ଣ ପାଇଁ ରାସନ କାର୍ଡ଼ କଟିବ। ଏବଂ ଏ ଭିତରେ ଗୋଟେ ଅନ୍ୟ କଥା ଉଠୁଛି ଯେ ପିଏମ୍ କିଷାନ ଯେଉଁମାନେ ଟଙ୍କା ପାଉଥିବେ, ତ ସେମାନଙ୍କର ରାସନ କାର୍ଡ଼ଟି ମଧ୍ୟ କଟିବ। ଏବଂ ଅନେକ ଲୋକ ତ କହୁଛନ୍ତି ରାସନ କାର୍ଡ଼ କଟିଗଲାଣି, ଆଉ ଚାଉଳ ବି ମିଳିବନି। ତ ଏ ଉପରେ ଆମର ଭିଡ଼ିଓଟି ରହିଛି ଯେ ଆପଣ କିପରି ଭାବରେ ଆପଣଙ୍କର ଯେଉଁ ନୂଆ ଲିଷ୍ଟ ରହିଛି, ତ ସେ ନୂଆ ଲିଷ୍ଟକି ଆପଣମାନେ କିଭଳି ଭାବରେ ଦେଖିପାରିବେ ଏବଂ ରାସନ କାର୍ଡ଼ ଯେଉଁ କଟୁଛି, ନୂଆ ଲିଷ୍ଟରେ ତା'ର ନାମଟି ଯେଉଁମାନଙ୍କର ନାମ ଆସୁଛି, କାହିଁକି ଆସୁଛି? ସେମାନେ ତ ପୂର୍ବରୁ ୟୁପିଏସ୍ସି କରିଥିଲେ, ତ ବର୍ତ୍ତମାନ କ'ଣ ପାଇଁ ପରବର୍ତ୍ତୀ ସମୟରେ ସେମାନଙ୍କର ନାମ ଆସୁଛି? ୟୁପିଏସ୍ ତ ହେଇଯାଇଥିଲା, ତ ପୁଣି ଥରେ କାହିଁକି ଆସୁଛି? ତ କ'ଣ ରହିଛି ଭିଡ଼ିଓର ସମ୍ପୂର୍ଣ୍ଣ ବିଷୟ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଯାହା ବି କମେଣ୍ଟରେ ଆପଣ ପଚାରିବା କଥା ମୋତେ ପଚାରନ୍ତୁ, ମୁଁ ଆପଣଙ୍କୁ ତା ଉତ୍ତର ଦେଇଦେବି। ତ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଏବେ ସବୁଆଡ଼େ ମାନେ ପୁରା ଚାଞ୍ଚଲ୍ୟ ଖବର ଖେଳିଯାଇଛି ଯେ ରାସନ କାର୍ଡ଼ କଟିବ ଏବଂ ନୂଆ ଲିଷ୍ଟ ମଧ୍ୟ ଆସିଗଲାଣି। କେଉଁମାନଙ୍କର ରାସନ କାର୍ଡ଼ କଟୁଛି, ପ୍ରକୃତରେ କାହିଁକି ରାସନ କାର୍ଡ଼ କଟୁଛି ଏବଂ ଯେଉଁ ପିଏମ୍ କିଷାନ ହିତାଧିକାରୀଙ୍କର ରାସନ କାର୍ଡ଼ କଟିବା କଥା କହୁଛନ୍ତି, ଏଇଟା କାହିଁକି କଟୁଛି, କ'ଣ ତାର କାରଣ କ'ଣ? ତ ଏବଂ ନୂଆ ଲିଷ୍ଟ ଆପଣମାନେ କିପରି ଭାବରେ ଆପଣ ଦେଖିପାରିବେ ମଧ୍ୟ ଏ ବିଷୟରେ ସବୁ କୁହାଯାଇଛି। ଦେଖନ୍ତୁ, ପ୍ରକୃତ କଥା ହେଉଛି, ମୁଁ କହୁଛି ଆପଣଙ୍କୁ, ଯେଉଁ ରାସନ କାର୍ଡ଼ କଟିବ କଟିବ ବୋଲି କହୁଛନ୍ତି, ଏଇଟା କିଛି ମାତ୍ରାରେ ସତ, କିଛି ମାତ୍ରାରେ ମିଛ, ମୋ ହିସାବରେ ମୁଁ କହୁଛି। ତ ରାସନ କାର୍ଡ଼ଟି କଟିବାର ନିୟମ ଆଣିଛନ୍ତି ସରକାର। ବର୍ତ୍ତମାନ କ'ଣ ରହିଛି ସେ ନିୟମ ନା 9ଟି ନିୟମ ରହିଛି। ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ, ଦେଖନ୍ତୁ, ମୁଁ କହୁଛି, ଆପଣଙ୍କର ଯଦି 5 ଏକର ଜମି ଅଛି, ରାସନ କାର୍ଡ଼ କଟିଯିବ। 2.47 ଏରିଆ ଯଦି ଆପଣ ଧାନ ମଣ୍ଡିରେ ଦେଇଛନ୍ତି ଧାନ ବିକିବା ପାଇଁ ସରକାରଙ୍କୁ, ତ ଆପଣଙ୍କର ରାସନ କାର୍ଡ଼ଟି କଟିଯିବ। ଏବଂ 3 ବଖରାରେ ଅଧିକ ଯିଏ ଘର କରିଥିବ, ତା ରାସନ କାର୍ଡ଼ କଟିଯିବ। ଚାରି ଚକିଆ ଗାଡ଼ି ଯିଏ ରଖିଥିବ, ତା ରାସନ କାର୍ଡ଼ କଟିଯିବ। ଆଉ ଯଦି ଆପଣ ଜଣେ ମୂଲିଆ ହେଇଥିବେ, ସହରରେ ରହୁଥିବେ, ଯଦି 15,000 ଟଙ୍କାର ଅଧିକ ଦରମା ପାଉଥିବେ, ରାସନ କାର୍ଡ଼ କଟିଯିବ। ଗରିବ ଯଦି ଗାଁରେ ରହିକି 10,000 ଟଙ୍କାର ଅଧିକ ପାଉଥିବେ, ତା ରାସନ କାର୍ଡ଼ କଟିଯିବ। ଯଦି ଆପଣଙ୍କର ଘରେ କିଏ ସରକାରୀ ଚାକିରି କରିଥିବେ କିମ୍ବା ସରକାରୀ ପେନସନ୍ ପାଉଥିବେ, ତାଙ୍କ ରାସନ କାର୍ଡ଼ କଟିଯିବ। ଏଭଳି ଅବସ୍ଥାରେ ଅନେକ ଏମିତି ନିୟମ ଅଛି। ତ ରାସନ କାର୍ଡ଼ଟି କାହିଁକି କଟୁଛି? ଦେଖନ୍ତୁ, ପ୍ରକୃତରେ ମୁଖ୍ୟ କାରଣ ହେଉଛି ଏପର୍ଯ୍ୟନ୍ତ ରାସନ କାର୍ଡ଼ କଟିନାହିଁ କାହାର। ଏବଂ ଦେଖନ୍ତୁ, ପଞ୍ଚାୟତକୁ ଯେଉଁ ନୂଆ ଲିଷ୍ଟ ଗୁଡ଼ିକ ଆସିଛି, ତ ସେ ନୂଆ ଲିଷ୍ଟ ଗୁଡ଼ିକ ବର୍ତ୍ତମାନ ପଞ୍ଚାୟତକୁ ଆସିଛି, ତ ସେ ଭିତରେ ଯେଉଁ ଲିଷ୍ଟ ଅଛି ସେଗୁଡ଼ିକ କାହାର ବି କଟିନି। ସେଗୁଡ଼ିକ କାହିଁକି ଆସିଛି ନା ଦେଖନ୍ତୁ, ସେ ତା'ର ରିଜନ୍ ଲେଖା ଦେଇଛି, ଦେଖିବେ ଆପଣ ଲିଷ୍ଟରେ ଯାଇକି ଯେ PM Kisan land holding 2.47 area। ଦେଖନ୍ତୁ, ରାସନ କାର୍ଡ଼ରେ କ'ଣ ରହିଛି ନା ରାସନ କାର୍ଡ଼ରେ ନୂଆ ଯେଉଁ ଆମର ନିୟମ ରହିଛି ଯେ 5 ଏକରରୁ ଅଧିକ ଜମି ଥିଲେ ରାସନ କାର୍ଡ଼ କଟିଯିବ। କିନ୍ତୁ ପିଏମ୍ କିଷାନ ଟଙ୍କା ପାଇବା ପାଇଁ ସରକାର କ'ଣ କହୁଛନ୍ତି ନା ଆପଣଙ୍କର ଜମି ଥିବା ନିହାତି ଆବଶ୍ୟକ ପିଏମ୍ କିଷାନ ଟଙ୍କା ପାଇବା ପାଇଁ। ଏଭଳି ପରିସ୍ଥିତିରେ କ'ଣ ହେଉଛି? ଏପଟୁ ଜଗିଲା ବେଳକୁ ସେପଟୁ ଖାଉଛି, ସେପଟୁ ଜଗିଲା ବେଳକୁ ଏପଟୁ ଖାଉଛି। ଆପଣ ମଝିରେ କ'ଣ କରିବେ କ'ଣ? ସେଥିପାଇଁ ସରକାର ଜାଣିଲେ କେମିତି ନା ପିଏମ୍ କିଷାନରେ ଆପଣଙ୍କର ଯେତିକ ଜମି ଅଛି, ତ ସେତକ ଜମି ଶୋ କରୁଛି କେଉଁଠି ନା ରାସନ କାର୍ଡ଼ରେ, ଯେ ଏ ଲୋକର ଏତିକି ଜମି ଅଛି, ଏ ରାସନ କାର୍ଡ଼ ପାଇବାକୁ ଅଯୋଗ୍ୟ। ଏଭଳି ଭାବରେ ସରକାର ଜାଣିଦେଲେ। ଦେଖନ୍ତୁ, ଯେଉଁମାନଙ୍କର ନାଁଟି ଯେଉଁ ନୂଆ ଲିଷ୍ଟ ମାଧ୍ୟମରେ ପଞ୍ଚାୟତକୁ ଆସିଛି, ତ ତା'ର କାରଣ କ'ଣ? ଦେଖନ୍ତୁ, ଆପଣଙ୍କର କିଛି ମାନେ ପିଏମ୍ କିଷାନରେ ଅଛି ବୋଲି ସେଇଟା ପ୍ରମାଣିତ ହେଉଛି, ତ ସେଥିପାଇଁ ନୂଆ ଲିଷ୍ଟ ମାଧ୍ୟମରେ ଆପଣଙ୍କର ନାମ ଆସିଛି। ଏବଂ ଏଇ ଯେଉଁ ରାସନ କାର୍ଡ଼ଟି ଆପଣଙ୍କର ସିଧାସଳଖ ସରକାର କାଟିବେ ନାହିଁ। ଏବେ କ'ଣ ହେଉଛି ନା ପ୍ରତ୍ୟେକ ଘରକୁ ଅଫିସରମାନେ ଯାଉଛନ୍ତି, ସେମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି ଆପଣଙ୍କ ଏଗୁଡ଼ିକ ଅଛି କି ସେଗୁଡ଼ିକ ଅଛି, ଆଉ କାଗଜପତ୍ର ଦେଖୁଛନ୍ତି ମଧ୍ୟ, ଆଉ ଯଦି ଆପଣ ପେନସନ୍ ପାଉଥିବେ ସେଗୁଡ଼ିକ ମଧ୍ୟ ଚେକ୍ କରୁଛନ୍ତି। ଏପରି ଅବସ୍ଥାରେ ଆପଣଙ୍କର ସବୁ କ'ଣ ନା ଫିଲ୍ଡ ଭେରିଫିକେସନ୍ ହେବ, ଘରକୁ ଆସିବେ। ଆଉ ଯେମିତି ପୂର୍ବରୁ କ'ଣ ହେଇଥିଲା ନା ଇ କେୱାଇସି କରିଥିଲେ, ସେପରି ଭାବରେ ଆପଣ ବର୍ତ୍ତମାନ ଯେଉଁ ଫିଲ୍ଡ ଭେରିଫିକେସନ୍ ହେବ ଗୋଟେ ଟୋଟାଲ୍ ସରକାର ଜାଣିବେ, କ୍ଲିଅର୍ ହେବେ ଯେ ଏ ଲୋକ ପାଇବାକୁ ଯୋଗ୍ୟ, ତାପରେ ଯାଇକି ଆପଣମାନେ ରାସନ କାର୍ଡ଼ ପାଇବେ। ଏବେ ବର୍ତ୍ତମାନ ଆପଣମାନେ ଛାନିଆ ହୁଅନ୍ତୁ ନାହିଁ, ରାସନ କାର୍ଡ଼ ଏବେ ଯାଏଁ କାହାର ବି କଟିନି। ତ ଆପଣମାନେ ଜାଣି ସାରିଥିବେ ଯେ ବୁଝି ଯାଇଥିବେ ଯେ ଆଜିର ଭିଡ଼ିଓ ଯେଉଁ ମାନେ କ'ଣ ରହିଥିଲା ଟପିକ୍ଟି। ତ ଆପଣମାନେ ଯଦି ବୁଝି ଯାଇଛନ୍ତି, ତେବେ ଭିଡ଼ିଓଟି ଏଠି ସାରିଦେବା। ତ ରହିଲି, ଜୟ ଜଗନ୍ନାଥ। ଏବଂ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହିଲି।